ମମିତା ମେହେର ହତ୍ୟା ମାମଲାକୁ ନେଇ କଂଗ୍ରେସର 6 ଘଣ୍ଟିଆ ହରତାଳ। ମମିତାଙ୍କୁ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ କରାଯାଉଛି ଏବଂ ବନ୍ଦ ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିଛି ଏବଂ ଚକ ଅଖ ମଧ୍ୟ ଅଟକି ନାହିଁ, କାରଣ ସକାଳୁ ସକାଳୁ ବନ୍ଦର ବିଶେଷ ପ୍ରଭାବ ପଡ଼ିନାହିଁ, ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ବନ୍ଦ ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ, ଚକ ଅଖ ଅଟକିବନି, ଜୋର ଜବରଦସ୍ତ ଆନ୍ଦୋଳନକାରୀ ଦୋକାନ ବଜାର ବନ୍ଦ କରିପାରିବେ ନାହିଁ ଏବଂ ଗାଡ଼ି ମୋଟର ଓ ଟ୍ରେନ୍ ଚଳାଚଳକୁ ମଧ୍ୟ ରୋକାଯାଇପାରିବ ନାହିଁ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ନେଇ ଦାୟର ମାମଲାର ଶୁଣାଣି କରି ଏବଂ ନିର୍ଦ୍ଦେଶର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଟ୍ୱିନ୍ ସିଟିରେ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଯେଭଳି ଭାବରେ କଡ଼ାକଡ଼ି ଅନୁପାଳନ କରାଯିବ ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ଏବଂ ବନ୍ଦର ମଧ୍ୟ ବିଶେଷ ପ୍ରଭାବ ଦେଖିବାକୁ ମିଳିନାହିଁ, କାରଣ ରାସ୍ତାରେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି, ଯାତାୟାତ ସ୍ୱାଭାବିକ ରହିଛି, ଦୋକାନ ବଜାର ମଧ୍ୟ ଖୋଲିଛି। ତେବେ ବ୍ରହ୍ମପୁରରେ ବନ୍ଦର ପ୍ରଭାବ କିଭଳି ରହିଛି, ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ବ୍ରହ୍ମପୁରରେ କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ? ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ବନ୍ଦ ପାଳନକୁ ନେଇ, ସେହି ଅନୁସାରେ ବନ୍ଦ ପାଳନ ଚାଲିଛି?
ହଁ, ନିଶ୍ଚିତ ରୂପେ ଆମେ ସୁନିତା ଆମେ କହିପାରିବା ଗୋଟିଏ ପଟେ ହାଇକୋର୍ଟର ନିର୍ଦ୍ଦେଶ, ଅନ୍ୟପଟେ ଗତକାଲିଠୁ ଝିପିଝିପି ବର୍ଷାର ପ୍ରଭାବ। ତ ଏଇ ଦୁଇଟି ପ୍ରଭାବ ଭିତରେ ଆମେ ଦେଖୁଛୁ ତାର ଗୋଟେ ମିଶ୍ରିତ ଫଳାଫଳ ଦେଖିବାକୁ ମିଳୁଛି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଯଦି ଲଗାଣ ବର୍ଷା ହୁଏ ତାର ପ୍ରଭାବ ଯାହା ବି ଆସିବ ତାକୁ କିପରି ମୁକାବିଲା କରାଯାଇପାରିବ ସେଥିପାଇଁ ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି। ଅନ୍ୟପଟେ ଯେଉଁ ବନ୍ଦର ଡାକରା ଦିଆହେଇଛି, 6 ଘଣ୍ଟିଆ ବନ୍ଦର ଡାକରା ଦିଆହେଇଛି କଂଗ୍ରେସ ଦଳ ତରଫରୁ, ତାକୁ ନେଇକି ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ତାର କିପରି ମୁକାବିଲା କରାଯିବ ସେଥିପାଇଁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ ଏଇ ଯେଉଁ ଗୋଟେ ମୁଖ୍ୟ ରାସ୍ତା ଅଛି ଗୋସାଣୀ ନୂଆଗାଁ ରାସ୍ତା ବୋଲି ଆମେ କହିପାରିବା ସହରର, ଏଇ ମୁଖ୍ୟ ରାସ୍ତାରେ ଆମେ ଦେଖୁଛୁ ସକାଳୁ ସକାଳୁ ବର୍ତ୍ତମାନ କିଛି ଦୋକାନ ବଜାର ମଧ୍ୟ ଖୋଲିଛି। ସେପଟେ ମୋର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଅନୁରୋଧ କରିବି ସେ ଦେଖେଇବେ ଯେଉଁ ପୋଲିସ ତାଙ୍କର ଯେଉଁ ପ୍ରସ୍ତୁତି, ସେମାନେ ପୋଲିସ ପୁରା ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ସେମାନେ ବିଭିନ୍ନ ସ୍ଥାନକୁ ମୁଭ୍ କରୁଛନ୍ତି, ସେ ପୋଲିସର ମଧ୍ୟ ପ୍ରସ୍ତୁତି ସରିଛି। ଆଉ ସେପଟେ ଛୋଟ ଛୋଟ ଦୋକାନ ଗୁଡ଼ିକ, ବିଶେଷ କରି ଆମେ କହିପାରିବା ଯେଉଁ ପନିପରିବା ଦୋକାନ ଗୁଡ଼ିକ ସକାଳୁ ଯେଉଁ ଖୋଲାଯିବା କଥା ସେସବୁ ଖୋଲା ହେଇଛି। ଆଉ ବସ୍ ଚଳାଚଳ ମଧ୍ୟ ପ୍ରାୟତଃ ସ୍ୱାଭାବିକ ଅଛି ବୋଲି କହିଲେ ଭୁଲ ହେବନି, କାରଣ ଆମେ ଦେଖୁଛୁ କିଛି ବସ୍ ମଧ୍ୟ ରାସ୍ତାରେ ଚଳାଚଳ କରୁଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏ ବାବଦରେ ଆମର ଯେଉଁ ବ୍ୟବସାୟୀ ସଂଘର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ ଆମେ ଓଭର ଫୋନରେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା ଦୁଇଟି କଥା, ଗୋଟିଏ ହେଲା ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆଧାର କରି ସେମାନେ କାହାକୁ ବି କିଛି କହିବେନି। ତାଙ୍କର ଯେଉଁ ପୂର୍ବରୁ କିଛି ଯେତେବେଳେ ବନ୍ଦ ଡାକରା ଦିଆଯାଏ ବିଭିନ୍ନ ରାଜନୈତିକ ଦଳ ତରଫରୁ ତାଙ୍କର ଗୋଟେ ବୈଠକ ବସେ, ସେଠି ସେମାନେ କୁହନ୍ତି, ନିଷ୍ପତ୍ତି ନିଅନ୍ତି ଯେ ଖୋଲିବେ ନା ବନ୍ଦ କରିବେ। ତ କିନ୍ତୁ ଆଜିର ଦିନରେ ସେମାନେ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି, ବ୍ୟବସାୟୀମାନଙ୍କୁ ଛାଡ଼ି ଦେଇଛନ୍ତି। ଅର୍ଥାତ୍ ବ୍ୟବସାୟୀମାନେ ଚାହିଁବେ ଯଦି ସେମାନେ ଖୋଲିବେ, ବ୍ୟବସାୟୀମାନେ ଯଦି ଚାହିଁବେ ସେମାନେ ବନ୍ଦ କରିବେ। ଠିକ୍ ସେପରି ବସ୍ ଯେଉଁ ମାଲିକ ୟୁନିୟନର ଯେଉଁ ଅଛନ୍ତି କର୍ମକର୍ତ୍ତା ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହେଲା ସେମାନେ କୌଣସି ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି, ଅର୍ଥାତ୍ ବସ୍ ଚଳାଚଳ ସ୍ୱାଭାବିକ ହେବ। କିନ୍ତୁ ଯିଏ ଚାହିଁବ, ଯେଉଁ କୌଣସି ଯଦି ମାଲିକ ଚାହେଁ କୌଣସି କାରଣରୁ ତାର ବସ୍ ଚଳାଚଳ ବନ୍ଦ କରିବା ପାଇଁ, ସିଏ କିନ୍ତୁ ବନ୍ଦ କରିପାରିବେ। ବର୍ତ୍ତମାନ ଆମେ ଦେଖୁଛେ ଯେ ଯେଉଁ ସକାଳୁ ସକାଳୁ ଯେଉଁ ପ୍ରକାର ଚଳପ୍ରଚଳ ହେବା କଥା ବର୍ତ୍ତମାନ ସେ ପ୍ରକାର ହୋଇଛି, କାରଣ ସକାଳ ସମୟଟା ବର୍ତ୍ତମାନ ପ୍ରାୟ 7ଟା ଜଷ୍ଟ ହୋଇଛି। ତ ଏଥିପାଇଁ ଯେଉଁ ଟ୍ରକ୍ କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ଛୋଟ ଛୋଟ ପନିପରିବା ଦୋକାନ କଥା କୁହନ୍ତୁ, ସବୁଗୁଡ଼ିକ ଖୋଲା ଅଛି। କିନ୍ତୁ ଯେଉଁ ତେଜରାତି ଦୋକାନ ଯେଉଁଗୁଡ଼ା କି ପ୍ରାୟତଃ 8ଟା 9ଟା ବେଳକୁ ଖୋଲିବା କଥା, ସେସବୁ ଜଣାପଡ଼ିବ ଯେ ସେସବୁକୁ ଆଗକୁ ଖୋଲୁଛି ନା ନାହିଁ। ଯେଉଁ ବଡ଼ ବଜାର ଆମର ଏଠି ଅଛି, ବଡ଼ ବଡ଼ ଦୋକାନ ଯାକ ହୋଲସେଲ ଦୋକାନ ଗୁଡ଼ିକ ଅଛି, ସେସବୁ ଖୋଲୁଛି ନା ନାହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ଯେଉଁ ପ୍ରକାର ଆଶଙ୍କା କରାଯାଉଥିଲା, ଆଶା କରାଯାଉଥିଲା, ଯେଉଁ ପ୍ରକାର ପ୍ରଭାବ ପଡ଼ିବ ବୋଲି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପ୍ରକାର ବର୍ତ୍ତମାନ ଆମେ ଦେଖୁଛୁ ଯେ ସକାଳୁ ସକାଳୁ ସବୁକିଛି ଟିକେ ସ୍ୱାଭାବିକ ଅଛି। ଅନ୍ୟପଟେ କଂଗ୍ରେସ ଦଳର ଯେଉଁ କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ
ଜନଜୀବନ ସ୍ୱାଭାବିକ ରହିଛି, ଯାତାୟାତ ସ୍ୱାଭାବିକ ରହିଛି, ଦୋକାନ ବଜାର ମଧ୍ୟ ଖୋଲିଛି, ବିଶେଷ ପ୍ରଭାବ ନାହିଁ ବନ୍ଦର। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, କେମିତି ଆପଣ ଚିତ୍ର ଦେଖୁଛନ୍ତି?
ହଁ, ଦେଖନ୍ତୁ ସୁନିତା, କଂଗ୍ରେସର ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା, ଏହାର ପ୍ରଭାବ ବିଶେଷ ବଲାଙ୍ଗୀରରେ ପଡ଼ିନାହିଁ ଆମେ କହିପାରିବା। କାରଣ ଯେହେତୁ ଗତକାଲି ହାଇକୋର୍ଟ ଗୋଟିଏ ପ୍ରକାର ସ୍ପଷ୍ଟ କରିଛନ୍ତି, ବାଧ୍ୟବାଧକତାରେ ଏଇ ବନ୍ଦ ପାଳନ ହେବ ନାହିଁ। ସେଇଥିପାଇଁ ଗୋଟିଏ ପ୍ରକାର ଯଦି ଦେଖିବା, ବଲାଙ୍ଗୀରରେ ମଧ୍ୟ ପ୍ରଭାବ ଶୂନ୍ୟ ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ବଲାଙ୍ଗୀରର ଦୈନିକ ବଜାରର ଚିତ୍ର ଏବଂ ସକାଳୁ ସକାଳୁ ହିଁ ଦୈନିକ ବଜାର ଅନେକ ଦୋକାନ ଖୋଲିଛି ଆମେ କହିପାରିବା। କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସର କିଛି କର୍ମୀ ଆସି ଅନୁରୋଧ କରିଛନ୍ତି। କିନ୍ତୁ ସକାଳୁ ସକାଳୁ ଯଦି ଦେଖିବା, ଗୋଟିଏ ପ୍ରକାର ଦୋକାନ ବଜାର ଖୋଲା ରହିଥିଲା। ଅପରପକ୍ଷରେ ଯଦି ଦେଖିବା, କିଛି ସରକାରୀ ବସ୍ ବଲାଙ୍ଗୀରରୁ ବାହାରିଛି ଏବଂ ସରକାରୀ ବସ୍ ମଧ୍ୟ ଚଳାଚଳ କରିଛି। କିନ୍ତୁ ଅପରପକ୍ଷରେ କଂଗ୍ରେସ କର୍ମୀ ମଧ୍ୟ ବାହାରିଛନ୍ତି ପିକେଟିଂ କରିବା ପାଇଁ, କିନ୍ତୁ ସେଭଳି କୌଣସି ପ୍ରକାର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖାଦେଇନାହିଁ। ଏବଂ ମୋଟାମୋଟି ଯଦି କହିବା, ଗୋଟିଏ ପ୍ରକାର ବଲାଙ୍ଗୀରରେ ବର୍ତ୍ତମାନ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇନାହିଁ ବୋଲି ଆମେ କହିପାରିବା। କାରଣ ଯେହେତୁ କଂଗ୍ରେସର କର୍ମୀମାନେ ବାଧ୍ୟବାଧକତାରେ କାହାକୁ ବନ୍ଦ କରୁ ପାଇଁ କହୁନାହାନ୍ତି, କେବଳ ଅନୁରୋଧ କରୁଛନ୍ତି। ସେଇଥିପାଇଁ ଯଦି ଦେଖିବା, ଗୋଟିଏ ପ୍ରକାର ବଲାଙ୍ଗୀରରେ ମଧ୍ୟ ପ୍ରଭାବ ଶୂନ୍ୟ ରହିଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ଚିତ୍ତରଞ୍ଜନ ମିଶ୍ର, ଆମ ବଲାଙ୍ଗୀର ବ୍ୟୁରୋ ହେଡ୍, ଆମକୁ ସିଧାସଳଖ ସୂଚନା ଦେଉଥିଲେ ବଲାଙ୍ଗୀରରେ କିଭଳି ଭାବରେ ବନ୍ଦର ପ୍ରଭାବ ରହୁଛି। ସେପଟେ ପୁରୀରେ କେମିତି ଚାଲିଛି, ଜନଜୀବନ ପ୍ରଭାବିତ ହୋଇଛି କି ନାହିଁ, ଅଧିକ ସୂଚନା ପାଇଁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବିଭିନ୍ନ ସ୍ଥାନର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଜନଜୀବନ ସ୍ୱାଭାବିକ ରହିଛି, ଯାତାୟାତ ସବୁଦିନ ଯେମିତି ଚାଲିବା କଥା ସେମିତି ମଧ୍ୟ ଯାନବାହନ ଚଳାଚଳ ହେଉଛି। ପୁରୀରେ କେମିତି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ ସୁନିତା, କଳାହାଣ୍ଡିର ଝିଅ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କଂଗ୍ରେସ ଯେଉଁଭଳି ଭାବରେ 6 ଘଣ୍ଟିଆ ପ୍ରଥମେ ବନ୍ଦ ଡାକରା ଦେଇଥିଲା, କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଗତକାଲି ଯେଉଁଭଳି ଭାବରେ ନିର୍ଦ୍ଦେଶ ଆସିଲା, ତା ଫଳରେ ଏହି ବନ୍ଦ ହରତାଳରେ ରୂପାନ୍ତରିତ ହୋଇଛି। ତେଣୁ ବନ୍ଦରେ ସାଧାରଣ ଭାବରେ ଯେଭଳି ପ୍ରଭାବ ପଡ଼ିଥାଏ, ହରତାଳରେ ସେଭଳି ପ୍ରଭାବ ଅନୁଭୂତ ହୁଏ ନାହିଁ। ଏବଂ ଆଜି ସକାଳୁ ମଧ୍ୟ ଆମେ ସେହି ଦୃଶ୍ୟ ଦେଖୁଛୁ। ପୁରୀ ରେଳ ଷ୍ଟେସନ ହେଉ, ପୁରୀ ବସ୍ ଷ୍ଟାଣ୍ଡ ହେଉ, ପୁରୀ ବଡ଼ଦାଣ୍ଡ ସମେତ ପୁରୀ ସହରର ପ୍ରମୁଖ ଛକରେ ଯେଉଁଭଳି ଭାବରେ ବନ୍ଦ ସମୟରେ କଂଗ୍ରେସ କର୍ମୀମାନେ, ନେତାମାନେ ପିକେଟିଂ କରିଥାନ୍ତି, ବିଶେଷ କରି ରେଳ ରୋକ କରାଯାଇଥାଏ, ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥାଏ। କିନ୍ତୁ ଆଜି ଦେଖନ୍ତୁ, ହରତାଳ ଫଳରେ ବନ୍ଦ ବା ହରତାଳର କୌଣସି ପ୍ରଭାବ କୌଣସି ସ୍ଥାନରେ ଦେଖିବାକୁ ମିଳୁନାହିଁ। ଏଭଳିକି କୌଣସି ଜଣେ ହେଲେ କଂଗ୍ରେସ ନେତା ଏବଂ କର୍ମୀକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଆମେ ଅଛୁ ପୁରୀ ସହରର ପ୍ରମୁଖ ବଡ଼ଦାଣ୍ଡର ମରିଚିକୋଟ ଛକ ନିକଟରେ, ସିଧାସଳଖ ଆମେ ଦୃଶ୍ୟ ଦେଖାଇବୁ। ଆଜି ସକାଳୁ ଯେମିତି ପ୍ରତିଦିନ ସ୍ୱାଭାବିକ ଥାଏ ପୁରୀ ସହର, ସେଭଳି ଭାବରେ ଗହଳଚହଳ ଲାଗି ରହିଛି। ଆପଣ ଦେଖୁଥିବେ କେଉଁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯାଉଛନ୍ତି। ପୁରୀ ବସ୍ ଷ୍ଟାଣ୍ଡର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ, ବସ୍ ଚଳାଚଳ ସ୍ୱାଭାବିକ ରହିଛି। ବିଶେଷ କରି ବଡ଼ଦାଣ୍ଡରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ଟାଉନ ବସ୍ ଗୁଡ଼ିକ ହେଲା, ବ୍ୟାଟେରୀ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ନିୟୋଜିତ ଅଛି ବୃଦ୍ଧ ବୃଦ୍ଧାଙ୍କୁ ନେବା ପାଇଁ, ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ, ତାହା ମଧ୍ୟ ଚଳାଚଳ କରୁଛି। ସେଭଳି ଭାବରେ ଅଟୋ ହେଉ, ରିକ୍ସା ହେଉ, କାର୍ ହେଉ, ଏ ସମସ୍ତ ଯେଉଁ ଯାନବାହନର ଯେତେ ସବୁ ମାଧ୍ୟମ ରହିଛି ସେ ସବୁ ସ୍ୱାଭାବିକ ରହିଛି ଏବଂ ଲୋକମାନେ ଅତି ଶୃଙ୍ଖଳିତ ଭାବରେ ସୁବିଧାରେ ଯେଭଳି ଭାବରେ ଚଳପ୍ରଚଳ କରିବା କଥା, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯିବା କଥା, ସେଭଳିଆ କରୁଛନ୍ତି। ବିଶେଷ କରି ପ୍ରତିଦିନ ଯେଉଁଭଳି ଭାବରେ ଭିଡ଼ ଆମେ ସକାଳୁ ପରିଲକ୍ଷିତ କରୁ ବଡ଼ଦାଣ୍ଡରେ, ବନ୍ଦ ଫଳରେ ଆଶା କରାଯାଉଥିଲା ହୁଏତ ପର୍ଯ୍ୟଟକ ଯାତ୍ରୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରିଥାନ୍ତା, କିନ୍ତୁ ଆଜି ଯାହା ଆମେ ଦୃଶ୍ୟ ଦେଖୁଛୁ ଗହଳଚହଳ ଲାଗି ରହିଛି। ଅତି ନିର୍ବିଘ୍ନରେ ଭକ୍ତ ଶ୍ରଦ୍ଧାମାନଙ୍କର ଲମ୍ବା ବର୍ତ୍ତମାନ ଆମେ ଗୋଟେ ଭିଡ଼ ଦେଖୁଛୁ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ଏବଂ ଯେଉଁଭଳି ଭାବରେ ଯାହା
ଯେମିତି ଆପଣ କହୁଛନ୍ତି ଶୈଳେନ୍ଦ୍ର, ଶ୍ରୀକ୍ଷେତ୍ରରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ସ୍ୱାଭାବିକ ରହିଛି ଜନଜୀବନ। ତେଣୁ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରାଯାଉଛି କଂଗ୍ରେସ ପକ୍ଷରୁ ଏବଂ ହାଇକୋର୍ଟଙ୍କ ଯେଉଁ ନିର୍ଦ୍ଦେଶ ରହିଥିଲା ତାହାର ପାଳନ ମଧ୍ୟ କରାଯାଉଛି। ରାସ୍ତାରେ ଜନସାଧାରଣଙ୍କର ଯାତାୟାତ ସ୍ୱାଭାବିକ ରହିଛି, ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ବନ୍ଦ ପାଳନ।